ଏପ୍ରିଲ 26 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ଆରମ୍ଭ ହେବ ରଥ ନିର୍ମାଣ କାମ। ଏଥିପାଇଁ ରଥଖଳାରେ ପ୍ରସ୍ତୁତି ଚାଲିଛି। ଅଳ୍ପ ସଂଖ୍ୟକ ଭୋଇ ସେବାୟତ ସାମାଜିକ ଦୂରତା ରଖି କାମ କରୁଛନ୍ତି। ଏବର୍ଷ ଛାମୁଣ୍ଡିଆ 220 ଫୁଟରୁ ଅଧିକ ଲମ୍ବରେ ପ୍ରସ୍ତୁତ କରାଯାଇଛି। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ବି ମହାପ୍ରଭୁଙ୍କ ଚାପ ଖେଳ ପାଇଁ ନନ୍ତାଭଦ୍ରାର ପ୍ରସ୍ତୁତି ଚାଲିଛି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ତେବେ ସୀମାଞ୍ଚଳ, ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟର ଆରମ୍ଭ ହେବ, ଏହାରି ଭିତରେ ପ୍ରସ୍ତୁତି କେମିତି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଆସନ୍ତା 26 ତାରିଖ ଦିନ ଅକ୍ଷୟ ତୃତୀୟା ରହୁଛି, ଏହି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁଙ୍କର ତିନି ରଥର ନିର୍ମାଣ କାର୍ଯ୍ୟ କରାଯାଇଥାଏ। ଏଥିସହିତ ମହାପ୍ରଭୁଙ୍କର ବାହାର ଚନ୍ଦନ ମଧ୍ୟ ଆରମ୍ଭ କରାଯାଇଥାଏ ଏବଂ ଏଥିପାଇଁ ଚଳଚଞ୍ଚଳ ରହିଛି। ଆଜି ଦେଖନ୍ତୁ, ଇଏ ହେଉଛି ରଥ ଖଳା, ତାକୁ ପ୍ରସ୍ତୁତ କରାଯାଉଛି। ପ୍ରାୟତଃ ଚଳିତ ବର୍ଷ ଯେଉଁ କରୋନାକୁ ନେଇକି ସାମାଜିକ ଦୂରତା ରକ୍ଷା କରିବା ପାଇଁ ପ୍ରାୟତଃ 240 ଫୁଟର ଛାମୁଣ୍ଡିଆ କରାଯାଇଛି ଚଳିତ ବର୍ଷ। ଏବଂ ସିଧାସଳଖ ଭାବେ ମୋ ସହିତ ଅଛନ୍ତି ସୁଦର୍ଶନ ମେକଅପ୍, ଯିଏକି ରଥର ତତ୍ତ୍ୱାବଧାରକ। ଆମେ ସିଧାସଳଖ ଆଲୋଚନା କରିବା। ସୁଦର୍ଶନ ବାବୁ, ଚଳିତ ବର୍ଷ ରଥ ଖଳା ପ୍ରସ୍ତୁତ ଚାଲିଛି, ସେପଟେ ନନ୍ଦାଭଦା ମଧ୍ୟ ପ୍ରସ୍ତୁତ କରାଯାଉଛି, କିଭଳି ରହିଛି ଏବଂ ଯେଉଁ କରୋନାକୁ ନେଇକି କ'ଣ କଟକଣା ଜାରି କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଆସନ୍ତା 26 ତାରିଖରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମେ ବର୍ତ୍ତମାନ ଛାମୁଡ଼ିଆକୁ ଆଜି ନିର୍ମାଣ କରୁଛୁ। ଏଥିରେ ଯେଉଁ ଲୋକମାନେ ଆମର କାମ କରୁଛନ୍ତି, ସେବାୟତମାନେ, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରୁଛନ୍ତି ଏବଂ ମାସ୍କ ମଧ୍ୟ ପିନ୍ଧିଛନ୍ତି। ଏବଂ ଆସନ୍ତା ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ଆଜ୍ଞାମାଳା ଆସିଲା ପରେ ଏଠି ଆମର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ସେଥିପାଇଁ ଆମର ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
ଏବଂ କ'ଣ କ'ଣ କଟକଣା ରହିବ ସେମାନଙ୍କ ପାଇଁ?
ସେମାନଙ୍କ ପାଇଁ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ, ମାସ୍କ ପିନ୍ଧିବେ ଏବଂ ସାନିଟାଇଜ ଜିନିଷ ସବୁ ଦିଆଯିବ। ସେମାନେ ପ୍ରତି ମୁହୂର୍ତ୍ତରେ ହାତ ଧୋଇବେ ଏବଂ ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ କରାଯିବ, ସରକାରଙ୍କ ଯାହା ନିୟମ ଅଛି।
ଏବଂ ସେପଟେ ପଟେ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ପ୍ରସ୍ତୁତ କରାଯାଉଛି, ନନ୍ଦାଭଦ୍ରାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି, କ'ଣ କ'ଣ କରାଯାଉଛି କାର୍ଯ୍ୟ?
ହଁ, ବର୍ତ୍ତମାନ ପାଣିରୁ ନାହା ଉଠିଲା, ଏହାପରେ ରଙ୍ଗ କରାଯାଉଛି। ରଙ୍ଗ ପରେ ବର୍ତ୍ତମାନ ସେ ଏଇ ନିର୍ମାଣ କାର୍ଯ୍ୟ ଆମର ଆରମ୍ଭ ହେବ। 4 ଦିନ ଲାଗିବ ଆମକୁ ଯେ ଚାପ ନିର୍ମାଣ କରିବା ପାଇଁ। ଆଉ ଏହା 23 ତାରିଖରୁ ହେବ ଆଉ 26 ତାରିଖ ଯାଏଁ ଚାଲିବ ଏବଂ ସେ ଚାପ ନିର୍ମାଣ ସରିଲା ପରେ ଏଠି ଆଜ୍ଞାମାଳ ଆସିକି ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ ହେବ।
ନିହାତି ପକ୍ଷେ ଦେଖନ୍ତୁ, ଆମେ ସୁଦର୍ଶନ ମେକଅପ୍ ସହିତ ମୋ ସହିତ ରବି ଭୋଇ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର ଅଛନ୍ତି। ଦେଖନ୍ତୁ, ଆମେ ଯଦି ଦେଖିବା, ସମସ୍ତେ ମଧ୍ୟ ସାମାଜିକ ଦୂରତାକୁ ରକ୍ଷା କରୁଛନ୍ତି ଏବଂ ମୁହଁରେ ମଧ୍ୟ ମାସ୍କ ପିନ୍ଧିଛନ୍ତି। ଆର ବାବୁ, ଆଉ ରହିଲା ମାତ୍ର 6ଟି ଦିନ ରହିଲା, ତାପରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା, ରଥ ନିର୍ମାଣ କାମ, ଯେହେତୁ ଗୁରୁ ଦାୟିତ୍ୱ ଆପଣମାନଙ୍କର ରହିଛି ଏବଂ କ'ଣ କ'ଣ ପ୍ରସ୍ତୁତ କରାଯାଇଛି ଏବଂ କରୋନାକୁ ନେଇକି କ'ଣ କ'ଣ କଟକଣା ଆପଣମାନେ ମାନୁଛନ୍ତି?
ଜୟ ଜଗନ୍ନାଥ। ପୂର୍ବ ପ୍ରସ୍ତୁତି ବର୍ଷ ଏ ବର୍ଷ ବି ଯେମିତି ଆମର ଡଙ୍ଗା ପାଣିରୁ କାଢ଼ିବା, ଡଙ୍ଗା ମରାମତି କରିବା ଏବଂ ଛାମୁଣ୍ଡିଆ କରିବା, ବର୍ତ୍ତମାନ ସେ କାର୍ଯ୍ୟ ଚାଲିଛି। ଏବଂ କରୋନାକୁ ନେଇକରି ଯାହା ସରକାରଙ୍କ ଗାଇଡ଼ଲାଇନ୍, ଆମେ ଯେଉଁଟାକି ଆମେ ଡିଷ୍ଟାନ୍ସ ମେଣ୍ଟେନରେ ଆମେ କାମ କରୁଛୁ ଏବଂ ସମସ୍ତେ ଆମେ ମାସ୍କ ବ୍ୟବହାର କରୁଛୁ। ଏଇ ସମସ୍ତେ ଆମେ ସତର୍କର ସହ ମହାପ୍ରଭୁଙ୍କର ସେବାରେ ଆମେ ସମସ୍ତେ ନିୟୋଜିତ ଅଛୁ।
ଏବଂ ବିଶେଷ ଭାବେ ଯେତିକି ଆବଶ୍ୟକୀୟ ଯେଉଁ ସେବାୟତ, ଭୋଇ ସେବାୟତ ସେତିକି ଲାଗିଛନ୍ତି ନା ତାଠୁ କମ୍ ଲାଗିଛନ୍ତି?
ନା, ଆମର ଯେତିକି ଆବଶ୍ୟକ ପଡ଼େ, ଯେଉଁ କାମରେ ଯେତିକି ଆବଶ୍ୟକ ପଡ଼େ, ଆମେ ସେତିକି ଲୋକଙ୍କୁ ନେଇ କାର୍ଯ୍ୟ କରୁ। ଆଉ ତାଠୁ କମ୍ ବି ହୁଏନି କି ତାଠୁ ଅଧିକ ବି ହୁଏ ନାହିଁ।
ନିହାତି ପକ୍ଷେ ଯାହା ଆମେ ସୁଦର୍ଶନ ମେକଅପ୍ ହୁଅନ୍ତୁ, ରବି ଭୋଇ ହେଉ, ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲେ। ବିଶେଷ ଭାବେ ଯେଉଁଭଳି ଭାବରେ ସେମାନେ କହିବା କଥା, ସାମାଜିକ ଦୂରତାକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, ଆମେ ମଧ୍ୟ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିକି ଭୋଇ ସେବାୟତମାନେ କାର୍ଯ୍ୟ କରୁଛନ୍ତି। ଇଏ ହେଉଛି ରଥ ଖଳାର ପ୍ରସ୍ତୁତି ଚାଲିଛି ଏବଂ ଦେଖନ୍ତୁ, ଛାମୁଣ୍ଡିଆ ପ୍ରସ୍ତୁତ କରାଯାଉଛି। ପ୍ରତ୍ୟେକ ବର୍ଷ 140 ଫୁଟର କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରାୟ ତାକୁ 240 ଫୁଟ କରାଯାଇଛି। ଏବଂ ଏଥିପାଇଁ କାହିଁକିନା ସମସ୍ତେ ସାମାଜିକ ଦୂରତା ରକ୍ଷା କରିକି ମଧ୍ୟ ବିଶ୍ୱକର୍ମାମାନେ ତାଙ୍କର କାର୍ଯ୍ୟ କରିବେ, ଏଥିପାଇଁ ପ୍ରସ୍ତୁତ କରାଯାଉଛି। ଏହା ସହିତ ଯେତେବେଳେ ମହାପ୍ରଭୁ ବାହାର ଚନ୍ଦନକୁ ଯିବେ, ସେଥିପାଇଁ ମଧ୍ୟ ରାସ୍ତାରେ ପନ୍ତି ଛାମୁଣ୍ଡିଆ ମଧ୍ୟ ତାର କରାଯିବ। ଏବଂ ଅନ୍ୟପଟେ ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ନନ୍ଦାଭଦ୍ରା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସେମାନେ ମଧ୍ୟ ନନ୍ଦାଭଦ୍ରା ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର କେତେବେଳେ ନୌବିହାର କରାଯିବ। କିନ୍ତୁ ଗୋଟେ କଥା କହି ରଖେ, ଯେଉଁ କରୋନା କଟକଣାକୁ ନେଇ ସବୁ ପ୍ରକାର କଟକଣା ଜାରି ରହିଛି, ଯେଉଁ ଗାଇଡ଼ଲାଇନ୍ ଜାରି ରହିଛି ମନ୍ଦିର ପ୍ରଶାସନ ପକ୍ଷରୁ, କିଭଳି ଭାବରେ ସାମାଜିକ ଦୂରତାକୁ ରକ୍ଷା କରି ସମସ୍ତେ ମୁହଁରେ ମାସ୍କ ବାନ୍ଧିବେ ଏବଂ ଯେଉଁ ଆବଶ୍ୟକୀୟ ଠାରୁ କିଛି ମାତ୍ରାରେ କମ୍ ସେବାୟତ ସବୁଠାରେ ନିୟୋଜିତ କରାଯିବ, ଯେତିକି ଆବଶ୍ୟକ ପଡ଼ୁଛି ସେମାନଙ୍କୁ ନିୟୋଜିତ କରାଯିବ। ଏବଂ ଯେଭଳି ଭାବରେ ଏବଂ ଆଉ ଗୋଟେ ବଡ଼ କଥା, ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ। ସେମାନଙ୍କୁ ଯେଉଁମାନେ ସେବାୟତ ହୁଅନ୍ତୁ କିମ୍ବା ବହି ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସମସ୍ତଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ। ତାପରେ ସେମାନଙ୍କୁ ପରିଚୟ ପତ୍ର ଦିଆଯିବ। ପରିଚୟ ପତ୍ର ଦେଲା ପରେ ସେମାନେ ମହାପ୍ରଭୁଙ୍କ ସେବାରେ ସମସ୍ତେ ଲାଗିବ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ନିଶ୍ଚିତ ପକ୍ଷେ ଆମେ କହିପାରିବା, ଦେଖନ୍ତୁ, ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ହେଉ କିମ୍ବା ଚନ୍ଦନ ଯାତ୍ରା ପାଇଁ ହେଉ ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସମସ୍ତେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି ସେବାୟତମାନେ, କିନ୍ତୁ କଟକଣା ଯୁକ୍ତ ଚଳିତ ବର୍ଷ କରାଯିବା ପାଇଁ ଯାହା ଆମ ପାଖରେ ସୂଚନା ରହିଛି।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଥିଲେ, ରଥଯାତ୍ରା ସମ୍ପର୍କିତ ଖବର ଦେଉଥିଲେ।